ଶିଶୁ ଦିବସରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଦେଖୁଛନ୍ତି ତ, ଶିଶୁ ଦିବସରେ ପିଲାମାନଙ୍କ ବାପା ସକାଳୁ ସକାଳୁ ପିଲାଙ୍କୁ ସମୟ ଦେଉଛନ୍ତି। ମୁଁ କହିଲି, ମୁଁ ଟିକେ ରୋଷେଇ କରିଦେଉଛି, ଟିକେ ପିଲାଙ୍କ ପାଖରେ ବସିଯାଅ, ଯେହେତୁ ସେ ସ୍କୁଲ ଯାଇନାହାନ୍ତି, ଟିକେ ପଢ଼ିଦେବେ। ତେଣୁ ସେ ଟିକେ ମୋ କଥା ରକ୍ଷା କରିକି ପାଖରେ ବସିଗଲେ। ତାପରେ ମୁଁ ଏପଟର ରୋଷେଇ ସାରିଲି। ତାପରେ ଝିଅ କହିଲା କି ମୋ ପାଇଁ ଟିକେ ମାଣ୍ଡିଆର ଚାଉମିନ ଟିକେ ବନେଇଦେ। କ'ଣ କରିବି, ଏପଟରେ ସ୍କୁଲ ଯିବାକୁ ପଡ଼ିବ ଶିଶୁ ଦିବସ ପାଇଁ। ତ ତରତର ହୋଇ ସବୁ ତରକାରୀ କଲି, ଡାଲି କଲି, ତାପରେ ତା ପାଇଁ ମାଣ୍ଡିଆ ଚାଉମିନ କଲି। ମମି ଏପଟରେ ପୂଜା କରୁଛନ୍ତି। ମମି କହିଲେ, ମମି, ତୁମେ ଟିକେ ଖାଇଦେବ ନା, ଅଳ୍ପ ଟିକେ ଦେବ, ଚାଖିଦେବି। ତାପରେ ଏଠି ଆମର ବ୍ରହ୍ମା ସାର୍ ଏଠି ପେପର ପଢ଼ୁଛନ୍ତି। ସାଙ୍ଗେ ସାଙ୍ଗେ ପହଞ୍ଚିଗଲେଣି ଆସି ଆମର ଫ୍ଲିପକାର୍ଟ ଭାଇ। ତାପରେ ଦେଖନ୍ତୁ, ମାଣ୍ଡିଆ ଚାଉମିନ ରେଡ଼ି ହେଇଗଲା। ସବୁ ପିଲାମାନେ ଚାଲି ଆସିଲେ ଖାଇବେ ବୋଲି। ଉଜୁ କହିଲା, ମାମା ଲୋ, ବଡ଼ ମାମା ଲୋ, ମୁଁ ଖାଇବି। ତାପରେ ଏଠି ମୁଁ ପହଞ୍ଚିଗଲି। ଏପଟେ ସ୍କୁଲରେ ଚିଲଡ୍ରେନ୍ସ ଡେ ପାଳନ କରାଗଲା। ଡିବେଟ୍, ଗୀତ ସବୁ କମ୍ପିଟିସନ୍ ହେଲା। ତାପରେ ମୋ ପିଲାମାନେ ରେଡ଼ି ହେଇଗଲେ, ଯିବେ ଏଇଖିଣି ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।